ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଅନ୍ୟତମ ଅଭିନେତା ପଙ୍କଜ ପଙ୍କଜ ନାଥ, ଯାତ୍ରା ଜଗତକୁ ଆସିବା କେବେ, କେତେ ବର୍ଷ ହେଇଗଲା?
ନାଥ। ଆଜ୍ଞା ନମସ୍କାର, ମୁଁ ପଙ୍କଜ ନାଥ। ଯାତ୍ରା ଜଗତକୁ ଆସିବା ମୋର ପୁରା ମୋ କ୍ୟାରିୟର ଷ୍ଟାର୍ଟ ହେଲା ମାର୍ଚ୍ଚ 8 ତାରିଖରେ। ମୋର ପ୍ରଥମ ନାଟକ, ପ୍ରଥମ ଷ୍ଟେଜ୍ ମାର୍ଚ୍ଚ 8 ତାରିଖ ଏଇ 2022 ମସିହା।
ଯାତ୍ରା ପ୍ରତି କାହିଁକି ଆକୃଷ୍ଟ ହେଲେ?
ଆଜ୍ଞା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ମୁଁ ପାଠ ପଢ଼ୁଥିଲି। ମୋର ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ଛୋଟବେଳୁ ଇଚ୍ଛା ଥିଲା ଯାତ୍ରାରେ ଆସିବା ପାଇଁ। ମୋ ଘର ପାଖରେ ରିହର୍ସାଲ୍ ହୁଏ, ସେତେବେଳେ ଲୁଚି ଲୁଚି ଯାଇକି ରିହର୍ସାଲ୍ ଦେଖିବା, ଏସବୁ ଛୋଟବେଳୁ ଅଭ୍ୟାସ ଥିଲା। ତାପରେ ଯେତେବେଳେ ନାଟକ ପାଠ ପଢ଼ିଲି, 6 ବର୍ଷ ନାଟକ ପାଠ କମ୍ପ୍ଲିଟ୍ କଲା ପରେ ମୁଁ ଚାହିଁଲି ଯେ ଯାତ୍ରା ଜଗତରେ ମୁଁ ଏଣ୍ଟ୍ରି କରିବି ଆଉ କଲି।
ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଗୋଟିଏ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ସେଠାରେ ଅଭିନୟ କରିବାର ସୁଯୋଗ ମିଳିଲା, କେମିତି ଅନୁଭବ କରୁଛନ୍ତି?
ଏଥିପାଇଁ ପ୍ରଥମ ମୋ ହୃଦୟରୁ ମୁଁ ପ୍ରଣାମ ଜଣେଇବି ଆମ ପାର୍ବତୀ ଗଣନାଟ୍ୟର ପ୍ରଯୋଜକ ପବିତ୍ର ପାତ୍ର ସାର୍ ଏବଂ ମୋ ଯାତ୍ରା ଜଗତରେ ମୋ ପାଇଁ ଯିଏ ପଥ ପ୍ରଦର୍ଶକ ହର ସାର୍ଙ୍କୁ ମୁଁ ଏଇଠୁ ରହି ପୁରା ମୋ ଅନ୍ତରର ସହିତ ସମ୍ମାନ ଏବଂ ଭକ୍ତି ଜଣେଇବି ଏଇଥିପାଇଁ, କାହିଁକିନା ପ୍ରଥମ ହିଁ ସିଏ ମୋତେ ଉପଯୁକ୍ତ ଭାବିକି ପାର୍ବତୀ ଗଣନାଟ୍ୟ ଭଳିଆ ଗୋଟେ ଏତେ ବଡ଼ ଯାତ୍ରା ଅନୁଷ୍ଠାନରେ ମୋତେ ସୁଯୋଗ ଦେଇଛନ୍ତି।
ଅଭିଯୋଗ ହୁଏ ଯେ କନିଷ୍ଠ କଳାକାରମାନଙ୍କୁ ବରିଷ୍ଠ କଳାକାରମାନେ ରେଗିଂ କରନ୍ତି, କେମିତି ଅନୁଭୂତ, କେମିତି ଅନୁଭବ ରହିଛି ଯାତ୍ରା ଜଗତକୁ ଆସିବା ପରେ?
କହିବାକୁ ଗଲେ ବହୁତ ବଡ଼ ବଡ଼ କଳାକାର ଆମ ଅନୁଷ୍ଠାନରେ ଅଛନ୍ତି। ଦୈତାରୀ ନନା ହୁଅନ୍ତୁ, କାହ୍ନା ଭାଇ ହୁଅନ୍ତୁ, ଟିକି ଅପା ହୁଅନ୍ତୁ, ବହୁତ ବଡ଼ ବଡ଼ ନୟନ ଭାଇନା ସମସ୍ତେ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ହନେଷ୍ଟଲି କହିବା ପାଇଁ ଚାହୁଁଛି, ସେମିତି କିଛି ବି ଆମ ସାଙ୍ଗରେ ହେଇନି। ସମସ୍ତେ ଆମକୁ ବୁଝାନ୍ତି, ଏମିତି କର ବାବା, ଏଇ ମଡୁଲେସନ୍। ମୁଁ ଥିଏଟର ବିଲଙ୍ଗ କରେ, ମୋତେ ଯାତ୍ରାରେ ଟିକେ ଟିକେ କଷ୍ଟ ହେଉଥିଲା। ରିହର୍ସାଲ୍ ସମୟରୁ ସେମାନେ ମୋତେ ସପୋର୍ଟ କରି ଆସିଛନ୍ତି, ବାବା ଥିଏଟର ଅଲଗା, ଯାତ୍ରା ଅଲଗା, ଏଠି ଟିକେ ଏମିତି କରିବା ପାଇଁ ପଡ଼େ, ସେମିତି କରିବା ପାଇଁ ପଡ଼େ, ଏଇଟା ଏମିତି କର, ସେମିତି କର। ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି। କେଉଁଥିରେ କିଛି ବି ସେମିତି ରାଗିଂ ମୁଁ ଏତେ ପର୍ଯ୍ୟନ୍ତ ଫିଲ୍ କରିନାହିଁ।
ଅଭିନୟ, ଯାତ୍ରା ଜଗତରେ ଅଭିନୟ କରିବା ପାଇଁ କ'ଣ ମାନେ ଅଭିନୟ ଶିକ୍ଷା କରିବାଟା ନିହାତି ଦରକାର?
ଆଜ୍ଞା, ଗୋଟେ କଥା କହିବାକୁ ଚାହିଁବି, ମୁଁ ଏଇଟା ଭୁଲ କହିଦେଇପାରେ। ଯେମିତି ଜଣେ ଡାକ୍ତର ହେବା ପାଇଁ ହେଲେ ଡାକ୍ତରୀ ପାଠ ପଢ଼ିବା ପାଇଁ ପଡ଼େ, ଯେମିତି ଜଣେ ଇଞ୍ଜିନିୟର ହେବା ପାଇଁ ହେଲେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ପଡ଼େ, ସେମିତି ଜଣେ ଆକ୍ଟର ହେବା ପାଇଁ ହେଲେ, ଜଣେ ନାଟୁଆ ହେବା ପାଇଁ ହେଲେ ନାଟକ ପାଠ ନିହାତି ପଢ଼ିବା ଦରକାର। ତା ମାନେ ନୁହେଁ ଯେ ଯେଉଁମାନେ ନାଟକ ଶିଖିନାହାନ୍ତି ସେମାନେ ଭଲ କଳାକାର ନୁହନ୍ତି। ମୁଁ ଏଠୁ କ୍ଷମା ମାଗିଦେବି, ସେଇଆ ନୁହଁ। ଯେମିତି ଟ୍ରେଣ୍ଡ ଅନଟ୍ରେଣ୍ଡ ଭିତରେ କିଛି ଫରକ ଥାଏ, କିଛି ଟ୍ରେଣ୍ଡ ସେମିତି ଭଗବାନ ବହୁତ ବଡ଼ ବଡ଼ କଳାକାର
ହେଲ୍ପର ବି ଡ୍ରାଇଭର ହୁଅନ୍ତି, ଆଉ କିଛି ଡ୍ରାଇଭର ଟ୍ରେନିଂ ନେଇକି ବି ଡ୍ରାଇଭର
ନିହାତି ହୁଅନ୍ତି। ତାଙ୍କ ଭିତରେ ଫରକଟା ଅଛି। ଆଉ
ଯାତ୍ରାକୁ ଆସିବା ଦ୍ୱାରା କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି, ଘରେ ଗୋଟେ ପୁଅ, ବାପା ମାଆଙ୍କର ଗୋଟାଏ ପୁଅ। ଟିକେ ସେଇଟା ବର୍ତ୍ତମାନ ନୂଆ ପିଲା ହିସାବରେ ସେଇଟା ଟିକେ ପ୍ରୋବ୍ଲେମ୍ କରୁଛି। ସବୁଦିନ ଟିକେ ଘରକୁ ଟିକେ ଫୋନ୍ ଯାଉଛି, ବାରମ୍ବାର ଫୋନ୍ ଯାଉଛି, ସେମାନେ ମୋତେ ଟିକେ ମିସ୍ କରୁଛନ୍ତି। ସେଇଟା ପାଇଛି। କହିବାକୁ ଗଲେ ପ୍ରଥମେ ଥିଏଟର ଭିତରେ ଥିଲି, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଅନେକ ବାହାର ମାନେ ଏମିତିକି ଦେଶ ବାହାରେ ମଧ୍ୟ ମୁଁ ନାଟକ କରିଛି। ଆଉ ଏଥର ମୁଁ ଯାତ୍ରା ଅନୁଷ୍ଠାନ ଏକାବେଳେ 3500, 4000 ଦର୍ଶକ, ରାତି ପାଇଲେ ଦର୍ଶକମାନଙ୍କର ନାଟକ କ'ଣ ହେଲା ତାର ରେସ୍ପନ୍ସ ସାଙ୍ଗେ ସାଙ୍ଗେ ମିଳିଯିବା, ସେଇଟା ବହୁତ ଶାନ୍ତି ଦେଉଛି ମନକୁ। ପାଇଛି, ଅନେକ ଜିନିଷ ପାଇଛି, କିଛି ହରେଇନି କହିବାକୁ ଗଲେ। ହରେଇଛି କହିବାକୁ ବାପା ମାଙ୍କର ସ୍ନେହ ଟିକେ ହରେଇ ଦେଇଛି ବର୍ତ୍ତମାନ ସମୟରେ।
ହଉ ପଙ୍କଜ, ଯାତ୍ରାକୁ ଆସିବା ତମର ବହୁତ କମ ଦିନ, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ଦର୍ଶକମାନଙ୍କ ପାଇଁ ଏଇଆ ବାର୍ତ୍ତା ଦେବି, ଯେତେବେଳେ ମୁଁ ଯାତ୍ରାକୁ ଆସିନଥିଲି ସେତେବେଳୁ ମୁଁ ଫିଲ୍ କରିଛି, ମୁଁ ସେତେବେଳେ ବି ଜଣେ କଳାକାର ଥିଲି ଥିଏଟର। ସେତେବେଳେ ମଞ୍ଚ ଆମର ତାଲା ପଡ଼ିଥିଲା, ଏଠି ଷ୍ଟେଜ୍ ବି ତାଲା ପଡ଼ିଥିଲା, ସମସ୍ତଙ୍କ ପାଇଁ ଯାତ୍ରା ବନ୍ଦ ଥିଲା। ଏବେ କରୋନା ମହାମାରୀ ଭଗବାନଙ୍କ ଦୟାରୁ ଟିକେ ଦୂରେଇଛି। ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ। ନାଟକ ପ୍ରତି ଧୀରେ ଧୀରେ ଦର୍ଶକମାନଙ୍କର ଆତ୍ମୀୟତା ବଢ଼ୁଛି, ସେଇଟା ମଧ୍ୟ ଆମେ ଫିଲ୍ କରିପାରୁଛୁ। ସେମିତି ଦର୍ଶକମାନଙ୍କର ଆତ୍ମୀୟତା ବଢ଼ୁ, ଆମରି ଭଳିଆ କଳାକାରମାନଙ୍କୁ ତାଙ୍କର ସଦାସର୍ବଦା ଆଶୀର୍ବାଦ ଥାଉ, ଯେମିତିକି ଆମେ ଆଗଧାଡ଼ିରେ ନିହାତି ପହଞ୍ଚିବୁ। ଆଗଧାଡ଼ିର କଳାକାର ହେବାର ଯେଉଁ ଆଶା ସମସ୍ତେ ନେଇକି ଘରୁ ଆସିଛନ୍ତି ମନରେ, ଆଉ ତାଙ୍କର ଆଶୀର୍ବାଦ କରତାଳି ମାଧ୍ୟମରେ ଆମେ ନିହାତି ଦିନେ ନା ଦିନେ ପହଞ୍ଚିବୁ।
ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବ ପଙ୍କଜ?
ଟିକିଏ କଥା ଚ୍ୟାନେଲ, ଯେତେବେଳେ ମୁଁ ଯାତ୍ରାକୁ ଆସିନଥିଲି ସମ୍ପୂର୍ଣ୍ଣ, ମୁଁ ହନେଷ୍ଟଲି କହୁଛି, ଆଜି ଚ୍ୟାନେଲର ଆଗରେ ଠିଆ ହେଇଛି ବୋଲି କହୁନି, ଯେତେବେଳେ ଯାତ୍ରାକୁ ଆସିନଥିଲି ସେତେବେଳେ ମୁଁ ଅପଡ଼େଟ୍ ସବୁବେଳେ ଟିକିଏ କଥା ଚ୍ୟାନେଲରୁ ନିଏ। ମୁଁ ଆପଣଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଦେଲି, ମୁଁ ଆପଣଙ୍କୁ କନଫ୍ୟୁଜ୍ ହେଇଗଲି ଯେ ମୁଁ ଆଉ ପରିଚୟ ଦେବି ନା ନାହିଁ। ଆପଣ ଏଇ ଟିକିଏ କଥା ଚ୍ୟାନେଲର ତ ପଚାରିବାକୁ ଦୁଇଥର ମୁଁ ଫମ୍ବଲ ହେଇଥିଲି, କିନ୍ତୁ ମୁଁ ଆଗରୁ ବହୁତ ଆଗରୁ ଦେଖେ। ମୁଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଟିକିଏ କଥା ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯେଉଁମାନେ ଯାତ୍ରା ପ୍ରେମୀ ସେମାନଙ୍କ ପାଇଁ ନିହାତି ଭାବରେ ଅନେକ ଜିନିଷ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ତାକି ଆପଣମାନେ ବହୁତ ଅପଡେଟ୍ ପାଇପାରିବେ। କାଲି ଯାତ୍ରା କେଉଁଠି ହେଉଛି, ନେକ୍ସଟ କ୍ୟାମ୍ପ କେଉଁଠି ସେ ଜାଣିପାରିବେ, କେଉଁ କଳାକାର କେଉଁଠିକି ଗଲେ ଜାଣିପାରିବେ। ବହୁତ ସାରା ଅପଡେଟ୍ ଅଛି। ଥରେ ୟୁଟ୍ୟୁବରେ ଟିକିଏ କଥା ଚ୍ୟାନେଲ ସର୍ଚ୍ଚ କରନ୍ତୁ, ଜାଣିପାରିବେ।
ପଙ୍କଜ, ଅଭିନୟ ଜୀବନ ଭିତରେ, ଅଭିନୟ କରୁଥିବା ଭିତରେ ବହୁ ସମୟ, ବହୁମୂଲ୍ୟ ସମୟ ବାହାର କରି ଆମ ଚ୍ୟାନେଲ ପାଇଁ ସମୟ ଦେଲ, ନିଜ ବିଷୟରେ ଦିପଦ କହିଲ, ଅନ୍ତର୍ଦାହ କହିଲ। ତେଣୁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି ଆଉ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଜୟ ଜଗନ୍ନାଥ।